ଗୋଟେ ଗାଁରେ ମୋଟୁ ଓ ପତଲୁ ନାମରେ ଦୁଇ ସାଙ୍ଗ ରହୁଥିଲେ। ପତଲୁ ବହୁତ ଗରିବ ଥିଲା ଏବଂ ଲୋକଙ୍କ ଛେଳି ଚରାଇ ନିଜର ପେଟ ପୋଷୁଥିଲା। ସେ ଜଣେ ସଚ୍ଚୋଟ ଏବଂ ଭଲ ବ୍ୟକ୍ତି ଥିଲା। କିନ୍ତୁ ମୋଟୁ ଜଣେ ଧନୀ ଲୋକ ଥିଲା ଏବଂ ସେ ଗୋଟେ ଲୋଭୀ ବ୍ୟକ୍ତି ଥିଲା। ବହୁତ ବ୍ୟବସାୟ ଏବଂ ଟଙ୍କା ପଇସା ଥିବା ସତ୍ତ୍ୱେ ତା ମନରେ ଆହୁରି ଟଙ୍କାର ଲୋଭ ଥିଲା। ଗୋଟେ ଦିନର କଥା, ପ୍ରତିଦିନ ପରି ସେଦିନ ମଧ୍ୟ ପତଲୁ ଛେଳି ନେଇ ଜଙ୍ଗଲକୁ ଚରାଇବା ପାଇଁ ଯାଇଥାଏ। ଛେଳିମାନଙ୍କୁ ଚରାଇବା ପାଇଁ ଛାଡ଼ିଦେଇ ସେ ଗୋଟେ ଗଛ ମୂଳରେ ଆରାମ କରୁଥିଲା। ଆରାମ କରୁ କରୁ ତା ଆଖି ଲାଗିଯାଏ। ଯେତେବେଳେ ସେ ଉଠିଲା ତ ସେ ଦେଖିଲା ତାର ଗୋଟେ ଛେଳି କମ୍ ଅଛି। ସେ ବହୁତ ଡରିଯାଏ।
ଆରେ, ଆଉ ଗୋଟେ ଛେଳି କୁଆଡ଼େ ଗଲା? ଯଦି ଛେଳି ନ ମିଳେ ତାହେଲେ ଛେଳି ମାଲିକ ବହୁତ ରାଗିବ। ମୁଁ ଏବେ କ'ଣ କରିବି? ଯାଉଛି, ମୁଁ ପ୍ରଥମେ ସବୁ ଛେଳିକୁ ନେଇ ଘରେ ଛାଡ଼ି ଆସିବି ଏବଂ ତାପରେ ଆସି ସେଇ ଛେଳିକୁ ଖୋଜିବି।
ଏହାପରେ ସେ ସବୁ ଛେଳିଗୁଡ଼ିକୁ ନେଇ ଘରେ ଛାଡ଼ି ହଜି ଯାଇଥିବା ଛେଳିକୁ ଖୋଜିବାକୁ ଆସେ। ସେ ଛେଳି ଖୋଜୁ ଖୋଜୁ ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଏକ ବୁଢ଼ା ଲୋକକୁ ଗଛ ମୂଳରେ ବସିଥିବାର ଦେଖିଲା। ପତଲୁ ବୁଢ଼ା ମଉସାଙ୍କୁ ପଚାରିଲା,
ମଉସା, ତୁମେ ଏଠାରେ କୌଣସି ଛେଳି ଦେଖିଛ? ମୋ ଛେଳିଟା କୁଆଡ଼େ ହଜିଯାଇଛି।
ପୁଅ, ମୁଁ 2 ଦିନ ହେଲା କିଛି ଖାଇନାହିଁ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଯଦି ତୁମ ପାଖରେ କିଛି ଖାଇବାକୁ ଥିବ, ମୋତେ ଦେଲେ ତୁମର ଧର୍ମ ହେବ। ପତଲୁ ପାଖରେ ଅଳ୍ପ ଖାଦ୍ୟ ଥିଲା, ଯାହା ସେ ନିଜ ପାଇଁ ରଖିଥିଲା। ଯଦି ସେ ତା ଖାଦ୍ୟ ମଉସାକୁ ଦେଇଦିଏ, ତାହେଲେ ସେ ସେଦିନ ଭୋକିଲା ରହିବ। କିନ୍ତୁ ସେ ତା କଥା ଚିନ୍ତା ନ କରି ତା ଖାଇବା ସବୁ ବୁଢ଼ା ମଉସାକୁ ଦେଇଦିଏ। ଖାଦ୍ୟ ଖାଇବା ପରେ ମଉସା ଜଣକ ପତଲୁକୁ କହିଲେ, ପୁଅ, ତୁମ ଛେଳିକୁ ମୁଁ ସେଇ ନଦୀ ଆଡ଼କୁ ଯାଇଥିବାର ଦେଖିଥିଲି।
ଧନ୍ୟବାଦ ମଉସା।
ପତଲୁ ସେଠାରୁ ଛେଳିକୁ ଖୋଜି ଖୋଜି ନଦୀ ଆଡ଼କୁ ଯାଏ, ହେଲେ ତାକୁ ସେ ଛେଳି କେଉଁଠି ବି ମିଳେ ନାହିଁ। ଛେଳିକୁ ଖୋଜୁ ଖୋଜୁ ରାତି ହୋଇଯାଏ। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦେଖାଯାଏ ନାହିଁ। ଶେଷରେ ସେ ଘରକୁ ଫେରି ଆସିବା ପାଇଁ ଚିନ୍ତା କଲା। ହେଲେ ତାକୁ ସେଠାରେ ଏକ ଗୁମ୍ଫା ଦେଖାଯାଏ। ସେ ସେଇ ଗୁମ୍ଫା ଭିତରକୁ ଗଲା।
ଲାଗୁଛି ଆଜି ରାତିଟା ଏ ଗୁମ୍ଫା ଭିତରେ କାଟିବାକୁ ପଡ଼ିବ। କ'ଣ କରିବା ଆଉ, ଏଇଠି ଶୋଇପଡ଼ିବା, ଦେଖିବା କାଲି କ'ଣ ହେଉଛି।
ସେ ସେଇ ଗୁମ୍ଫା ଭିତରେ ଶୋଇପଡ଼େ। ହେଲେ ତାକୁ ଭୋକ ବହୁତ ଜୋରରେ ଲାଗୁଥାଏ, ସେଥିପାଇଁ ତାକୁ ନିଦ ଆସୁନଥାଏ।
କ'ଣ କରିବି, ନିଦ ଆସୁନି, ଭୋକ ବହୁତ ଜୋରରେ ଲାଗୁଛି, କିଛି ଖାଇବାକୁ ମିଳନ୍ତା କି?
ପତଲୁ ଏଭଳି କରିବା ମାତ୍ରେ ତା ପାଖରେ ବହୁତ ପ୍ରକାରର ଖାଦ୍ୟ ଆସି ପହଞ୍ଚିଯାଏ। ପତଲୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥାଏ, ସେଥିପାଇଁ ସେ ଖାଦ୍ୟ ସବୁ ଖାଇନେଲା। ଖାଇବା ପରେ ସେ ସେଠାରେ ଶୋଇପଡ଼ିଲା। ହେଲେ ତାକୁ ନିଦ ଆସୁନଥାଏ। ତାକୁ ବହୁତ ଜୋରରେ ଶୀତ ଲାଗୁଥାଏ।
ଆରେ, ଏଠାରେ କେତେ ଜୋରରେ ଥଣ୍ଡା ଲାଗୁଛି, କିଛି ଘୋଡ଼ିବା ପାଇଁ ମିଳିଯାଆନ୍ତା କି?
ସେ ଏଭଳି କହିବା ମାତ୍ରେ ତା ସାମ୍ନାକୁ ଏକ ଚାଦର ଚାଲିଆସେ।
ଆରେ, ଏସବୁ କ'ଣ ହେଉଛି? ମୁଁ ଯାହା ବି କହୁଛି ସବୁ ଆସି ମୋ ପାଖରେ ପହଞ୍ଚି ଯାଉଛି। ଲାଗୁଛି ଏହା କୌଣସି ସାଧାରଣ ଗୁମ୍ଫା ନୁହେଁ, ଏହା ଗୋଟେ ଯାଦୁଇ ଗୁମ୍ଫା।
ଏଭଳି ଭାବି ସେ ସେଠାରେ ଶୋଇପଡ଼ିଲା। ରାତି ସାରା ପତଲୁ ବହୁତ ଆରାମରେ ଶୋଇଲା। ତାପରେ ସକାଳ ହୋଇଗଲା।
ଆରେ, ସକାଳ ହୋଇଗଲାଣି, ଏବେ ଛେଳିକି ଖୋଜିବାକୁ ପଡ଼ିବ। ହେଲେ ଏବେ କେଉଁଠି ଖୋଜିବି? ଛେଳିଟା ଏଇଠି କୋଉଠି ମିଳିଯାଆନ୍ତା କି?
ସେ ଏଭଳି କହିବା ମାତ୍ରେ ଗୋଟେ ଛେଳି ତା ପାଖରେ ଆସି ପହଞ୍ଚିଗଲା। ପତଲୁ ବହୁତ ଖୁସି ହେଇ ଛେଳିକୁ ନେଇ ଘରକୁ ଗଲା। ପରଦିନ ପତଲୁ ତା ସାଙ୍ଗ ମୋଟୁକୁ ତା ସହିତ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ସବୁ ଘଟଣା ପତଲୁ ପାଖରୁ ଶୁଣିବା ପରେ ମୋଟୁ ଭାବିଲା,
ଆରେ, ଇଏ ପତଲୁ କେତେ ବଡ଼ ମୂର୍ଖ, ଯିଏ ଏପରି ଯାଦୁଇ ଗୁମ୍ଫାରୁ କେବଳ ଗୋଟେ ଛେଳି ମାଗି ପଳେଇ ଆସିଲା। ଏବେ ମୁଁ ସେଇ ଗୁମ୍ଫାକୁ ଯିବି।
ମୋଟୁ ପତଲୁ ପାଖରୁ ଗୁମ୍ଫାକୁ ଯିବା ପାଇଁ ରାସ୍ତା ପଚାରି ବୁଝି ଗୁମ୍ଫା ପାଖକୁ ଯିବା ପାଇଁ ବାହାରିଲା। ଗୁମ୍ଫା ଆଡ଼କୁ ଯିବା ବାଟରେ ସେ ସେଇ ବୁଢ଼ା ମଉସାକୁ ଭେଟିଲା।
ମଉସା, ଏଠାରେ ଯେଉଁ ଗୋଟେ ଗୁମ୍ଫା ଅଛି, ସେଟାକୁ ଯିବା ପାଇଁ ରାସ୍ତାଟା ଟିକେ ମୋତେ କୁହନ୍ତୁ।
ପୁଅ, ମୋତେ ବହୁତ ଜୋରରେ ଭୋକ ଲାଗିଛି। ଯଦି ତମ ପାଖରେ କିଛି ଖାଇବା ପାଇଁ ଅଛି, ମୋତେ ଦିଅ।
ଯଦି ମୁଁ ତୁମକୁ ମୋ ଖାଦ୍ୟ ଦେଇଦେବି, ତେବେ ମୁଁ କ'ଣ ଖାଇବି?
ମୋଟୁ ସେ ମଉସାକୁ କିଛି ଖାଇବାକୁ ଦେଲା ନାହିଁ। ତଥାପି ମଉସା ମୋଟୁକୁ ଗୁମ୍ଫାକୁ ଯିବା ପାଇଁ ରାସ୍ତା କହିଦେଲେ। ମୋଟୁ ସେଠାରୁ କିଛି ଦୂର ଯିବା ପରେ ତାକୁ ସେଇ ଗୁମ୍ଫା ମିଳିଗଲା। ଗୁମ୍ଫାକୁ ଦେଖି ମୋଟୁ ବହୁତ ଖୁସି ହେଲା। ମୋଟୁ ଶୀଘ୍ର ସେଇ ଗୁମ୍ଫା ଭିତରକୁ ଯାଇ ଗୁମ୍ଫାକୁ କହିଲା, ହେ ଯାଦୁର ଗୁମ୍ଫା, ମୋତେ ଏତେ ଧନ ଦିଅ ଯେ ମୁଁ ଜୀବନ ସାରା ଗଣିଲେ ବି ସରିବନି। ମୋଟୁର ଏଭଳି କହିବା ପରେ କିଛି ସମୟ ପର୍ଯ୍ୟନ୍ତ ତାକୁ କୌଣସି ଧନ ମିଳିଲା ନାହିଁ। କିନ୍ତୁ କିଛି ସମୟ ପରେ ତା ସାମ୍ନାକୁ ସୁନା ମୁଦ୍ରା ଆସିବାକୁ ଲାଗିଲା ଏବଂ ମୋଟୁ ବହୁତ ଖୁସି ହେଲା। ଧୀରେ ଧୀରେ ସେହି ସ୍ଥାନ ଟଙ୍କା ପଇସାରେ ଭର୍ତ୍ତି ହୋଇଗଲା। ମୋଟୁ ଗଣିବାରେ ଲାଗିଥାଏ। ସେ ଗଣିବାରେ ଏତେ ବ୍ୟସ୍ତ ହୋଇଗଲା ଯେ ଟଙ୍କା ପଇସାରେ ଗୁମ୍ଫା ଦ୍ୱାରଟି ପୂରା ବନ୍ଦ ହୋଇଗଲା। ହେଲେ ମୋଟୁ ଜାଣିପାରିଲା ନାହିଁ। କିଛି ସମୟ ମଧ୍ୟରେ ଗୁମ୍ଫାର ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ହେଲେ ଧନ ସେହିଭଳି ବଢ଼ିବାରେ ଲାଗିଥାଏ। ଗୁମ୍ଫାଟି ସମ୍ପୂର୍ଣ୍ଣ ଟଙ୍କା ପଇସାରେ ଭର୍ତ୍ତି ହୋଇଯିବା କାରଣରୁ ମୋଟୁ ସେଥିରେ ଦବିକି ମରିଗଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଆମେ କେବେ ଲୋଭ କରିବା ଉଚିତ ନୁହେଁ। ଲୋଭରୁ ଅନ୍ତ ହୋଇଥାଏ। ଠିକ୍ ଯେପରି ମୋଟୁ ନିଜ ଲୋଭ କାରଣରୁ ମୃତ୍ୟୁବରଣ କଲା। ତା ପରଦିନ ସେମାନେ ଗୋଟେ ସିଙ୍ଗଡ଼ା ଦୋକାନ ଖୋଲନ୍ତି। ହେଲେ ସେହି ଜାଗାରେ ଆଗରୁ ଏକ ସିଙ୍ଗଡ଼ା ଦୋକାନ ଥିଲା। ମୋଟୁ ପତଲୁର ଦୋକାନ ଦେଖି ଅନ୍ୟ ସିଙ୍ଗଡ଼ା ଦୋକାନଟି ବହୁତ ରାଗେ, କାହିଁକି ନା ପତଲୁ ବହୁତ ଭଲ ସିଙ୍ଗଡ଼ା ବନାଉଥିଲା। ତେଣୁ ଲୋକମାନେ ମୋଟୁ ପତଲୁର ଦୋକାନ ହିଁ ସିଙ୍ଗଡ଼ା ଖାଇବାକୁ ଭଲ ପାଉଥିଲେ ଓ ଅନ୍ୟ ଦୋକାନଟିର ବେପାର ମଧ୍ୟ କମି ଯାଉଥିଲା। ମୋଟୁ ପତଲୁଙ୍କର ବେପାର ବହୁତ ଭଲ ଚାଲିଥିଲା, କିନ୍ତୁ ଅନେକ ସିଙ୍ଗଡ଼ା କେବଳ ମୋଟୁ ଖାଇଯାଉଥିଲା। ତେଣୁ ପତଲୁକୁ ଅଧିକ ସିଙ୍ଗଡ଼ା ବନେଇବାକୁ ପଡ଼ୁଥିଲା। ତେଣୁ ପତଲୁକୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। ହେଲେ ବିଚରା କରନ୍ତା ବି କ'ଣ? ଏଭଳି ମୋଟୁ ପତଲୁଙ୍କ ଦୋକାନରେ ଦିନକୁ ଦିନ ବେପାର ଅଧିକ ହେବାରେ ଲାଗେ। ଏହା ଦେଖି ଅନ୍ୟ ସିଙ୍ଗଡ଼ା ଦୋକାନଟି ବହୁତ ରାଗୁଥାଏ, କାହିଁକିନା ତାର ବେପାର ଦିନକୁ ଦିନ କମିବାରେ ଲାଗିଥାଏ। ସେ ଯେମିତି ବି ହେଉ ମୋଟୁ ପତଲୁଙ୍କର ଲସ୍ କରିବାକୁ ଚାହୁଁଥିଲା। ସେ ଏକ ଉପାୟ।